ଭଲ ହେଇଛି ମୁଭିଟା ଆକ୍ଚୁଆଲି। ମାନେ ମୁଭିଟା ଏତେ ଭଲ ହେଇଛି ଯେ ମାନେ ହସି ହସି ପେଟ ବି ଦରଜ ହେଇଗଲାଣି। ବହୁତ ଭଲ ହେଇଛି। ଯିଏ ବି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ଗୋଟେ ଓଡ଼ିଆ ମୁଭିଟା କରିଥିବାରୁ। Thank you.
ଆଚ୍ଛା, ଯଦି ସାର୍ ପାଖରେ ଥିବେ, ଯଦି ଭୂତ ଅଚାନକ ଆସିବ, ତାହେଲେ ଆପଣଙ୍କୁ ଡର ଲାଗିବ ନା ଡର ଲାଗିବ?
ନା, ଡର ଲାଗିବନି। ମୁଁ କେବେ ଭୂତକୁ ଡରିନି, ତ ସେଥିପାଇଁ ମୋତେ ମୁଭିଟା ବହୁତ ଭଲ ଲାଗିଲା। ଜେନେରାଲି କହିବାକୁ ଗଲେ ମୁଁ ଭୂତ ସିନେମା ଦେଖେନି, ବଟ୍ ଏଇ ମୁଭିଟାରେ ବହୁତ କମେଡ଼ି ଆଉ ଇଏ ଥିଲା, ତ ସେଥିପାଇଁ ବହୁତ ଭଲ ଲାଗିଲା।
ରାତିରେ ନାଇଟ୍ ଶୋ ହାଉସଫୁଲ୍ ଯାଉଛି, ସିନେମାରେ ଏମିତି କ'ଣ ଅଛି?
ଆକ୍ଚୁଆଲି ମାନେ ବେସିକାଲି ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ବହୁତ ମାନେ କମେଡ଼ିଆନ୍ ଅଛି ଆଉ ବହୁତ କମେଡ଼ି ଅଛି। ତ ଯେଉଁଥିରେ କି ସବୁ ମାନେ ଏଥିରେ ବେସିକାଲି କ'ଣ ହେଇଛି ନା, ଟିଭି ସିରିଏଲ୍ ମାନଙ୍କର ଯେଉଁ ଆକ୍ଟ୍ରେସ୍ ଅଛନ୍ତି, ଆକ୍ଟର ଆଣ୍ଡ ଆକ୍ଟ୍ରେସ୍, ସେଇମାନଙ୍କୁ ନେଇକି ହିଁ କରାହେଇଛି। ତ
ମନ୍ତ୍ର ଆଉ ମୁଗ୍ଧାଙ୍କର କେମିତି କ'ଣ ରହିଲା ଲାଗିଲା ଆପଣଙ୍କୁ?
ମନ୍ତ୍ର ମୁଗ୍ଧର କହିବାକୁ ଗଲେ ଷ୍ଟୋରିଟା ବହୁତ ଭଲ ଥିଲା, ଯେମିତିକି ମ୍ୟୁଜିକାଲି ଉପରେ ହିଁ ଥିଲା, ଯେଉଁଟାକି ଆଜିକା ଡେଟ୍ରେ ଲୋକମାନେ ଚାହୁଁଛନ୍ତି କି ମ୍ୟୁଜିକ୍କୁ ବହୁତ ପ୍ରାଧାନ୍ୟ ଦେବା ପାଇଁ। ବହୁତ ଭଲ ଥିଲା ଷ୍ଟୋରିଟା।